ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ଡଙ୍କାରୀ ଓ ରାହାଡ଼ପୁରରେ ଥିବା କଳାପଥର ଖାଦାନ ଉପରେ ଆଜି ପ୍ରଶାସନ ତରଫରୁ ଅଚାନକ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ଯାଜପୁର ଡିଡିଏମ୍, ଧର୍ମଶାଳା ତହସିଲଦାର ସମୀର ରଞ୍ଜନ ଦାସ, ଜେନାପୁର ଆଇଆଇସି ନିରୁପମା ଜେନା, ଏସ୍ଆଇ ରଞ୍ଜନ କୁମାର ବେହେରା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ତେବେ ଚଢ଼ାଉ ସମୟରେ ଅନେକ କମ୍ପ୍ରେସର, ଟ୍ରାକ୍ଟର, ହାଇୱା ଗାଡ଼ିଗୁଡ଼ିକୁ ଯାଞ୍ଚ କରାଯାଇଥିଲା। ତେବେ ସନ୍ଦେହ ହେବାରୁ କିଛି ଗାଡ଼ିକୁ ଚଢ଼େଇ ଧରା ଫାଣ୍ଡି, ଆଉ କିଛି ଗାଡ଼ିକୁ ଜେନାପୁର ଥାନାରେ ଅଟକ ରଖାଯାଇଛି। ବହୁ ଗାଡ଼ି ପ୍ରଶାସନକୁ ଦେଖି ଗାଡ଼ି ଛାଡ଼ି ପଳାଇଛନ୍ତି। ତେବେ ଡଙ୍କାରୀ ଓ ରାହାଡ଼ପୁର ପାହାଡ଼ରେ ଥିବା ଲିଜ୍ ଓ ଅନଲିଜ୍ ସବୁ ଖାଦାନଗୁଡ଼ିକୁ ଯାଜପୁର ଡିଡିଏମ୍ ଗୋଟି ଗୋଟି ବୁଲି ନିରୀକ୍ଷଣ କରିଥିଲେ। ତେବେ ଚଢ଼ାଉ ସମୟରେ ଡଙ୍କାରୀ ପାହାଡ଼ ଜନଶୂନ୍ୟ ହୋଇଯାଇଥିଲା। ଖବର ପାଇ ସମସ୍ତ ଗାଡ଼ି ସହ କଳାପଥର ଦଲାଲମାନେ ଫେରାର ହୋଇଯାଇଥିଲେ। ତେବେ ବହୁ ଖାଦାନକୁ ପୂର୍ବରୁ ବନ୍ଦ କରାଯିବା ପରେ ମଧ୍ୟ ସେଗୁଡ଼ିକ ଚାଲୁଥିବାର ନଜରକୁ ଆସିଥିଲା। ବହୁଦିନ ପରେ ଏହି ଚଢ଼ାଉ ହୋଇଥିବାରୁ କିଛି ମାତ୍ରାରେ ଚୋରା ଚାଲାଣ ବନ୍ଦ ହେବାର ଆଶା କରାଯାଉଛି। ଧର୍ମଶାଳାରୁ ବିନୋଦ ବିହାରୀ ସାହୁଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।